ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଶୈଳୀରେ ଏହି ମାଛ ତରକାରୀ ରେସିପିଟି ସେୟାର କରୁଛି। ଆସନ୍ତୁ ଆମେ ଏବେ ଦେଖିନେବା। ମୁଁ ଏହି ରୋହି ମାଛ ତରକାରୀ ପାଇଁ ଏଠି କିଛି ଫ୍ରେଶ୍ ମାଛ ନେଇଛି, ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ ଟମାଟୋକୁ ପ୍ୟୁରି କରି ନେଇଛି, ଏଠି କିଛି ଅଦା ରସୁଣର ପେଷ୍ଟକୁ ନେଇଯାଇଛି। ଏବେ ଚାଲନ୍ତୁ ଆମର ମାଛକୁ ମ୍ୟାରିନେଟ୍ କରିନେବା। ଏହି ମାଛରେ ମୁଁ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି, ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିନେଉଛି, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଏଥିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ମାଛର ଆଇଁଷିଣିଆ ସ୍ମେଲ୍ ହୋଇନଥାଏ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରି ମୁଁ ଏବେ ଏହାକୁ ମ୍ୟାରିନେଟ୍ କରି ନେଉଛି। ଏବେ ଏହାକୁ ମୁଁ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ କରିକିରି 5 ମିନିଟ୍ ଛାଡ଼ି ଦେଉଛି ଏହାକୁ। ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି, ସେଥିରେ କିଛି ସୋରିଷ ତେଲକୁ ଆଡ଼୍ କରିନେଉଛି। ମାଛକୁ ଏମିତି ମ୍ୟାରିନେଟ୍ କରିନେଲେ ତରକାରୀର ଟେଷ୍ଟ ବି ଭଲ ହେଇଥାଏ। ଯେହେତୁ ଆମେ ଏବେ ମାଛକୁ ଭାଜିବା, ପ୍ୟାନ୍ରେ ସବୁ ତେଲକୁ ଏମିତି ଚାରିପଟ ଲଗେଇ ନେବା, ମାଛ ଅତି ସହଜରେ ଉଠିଯିବ, ତଳପଟୁ ବିଲକୁଲ ଲାଗିବ ନାହିଁ। ଏଠି ମୁଁ ରୋହି ମାଛକୁ ନେଇଯାଇଛି। ଆପଣମାନେ ଚାହିଁଲେ ଯେଉଁ ମାଛକୁ ମଧ୍ୟ ନେଇକି ସେମ୍ ପ୍ରୋସେସରେ ବନେଇ ପାରିବେ। ମାଛକୁ ମୁଁ ସବୁ ଭାଜି ନେଇଛି। ଏବେ ଏହାକୁ ସବୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଇ ମାଛ ତରକାରୀ ପାଇଁ ଗୋଟେ ଆଳୁ ନେଇଯାଇଛି। ଆଳୁକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେଉଛି। ତେଲଟି ଆମର ଏଠି ଗରମ ହେଇଯାଇଛି। ମୁଁ ସେଥିରେ ଆଳୁକୁ ଆଡ଼୍ କରି ତାକୁ ଭାଜି ନେଉଛି। ଆଳୁକୁ ମୁଁ ଏଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଆଳୁକୁ ସବୁ ଏମିତି ଭଲ ଭାବେ ଭାଜି ନେବା ଟିକେ। ଦେଖନ୍ତୁ, ଏବେ ଆଳୁ ମୋର ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଆମର ତେଲ ଗରମ ହେଇଯାଇଛି। ମୁଁ ସେଇ ତେଲରେ ଏବେ କିଛି ତେଜପତ୍ରକୁ ଆଡ଼୍ କରିନେଉଛି, କିଛି କଳା ଜିରାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ସେଥିରେ କିଛି ପିଆଜକୁ ଆଡ଼୍ କରିନେଉଛି। ପିଆଜଟି ଏବେ ଆମର ଭାଜି ହେଇଯାଇଛି ଭଲ ଭାବେ। ମୁଁ ଏବେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି। ମସଲାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ ସବୁ ନେଇଯାଇଛି। ଏବେ ଏହାକୁ ଆଡ଼୍ କରିନେଉଛି ଏହି ମସଲାରେ। ଏଥିରେ ଅଳ୍ପ ପାଣି ଆଡ଼୍ କରି ଏହି ମସଲାକୁ ଆମେ ଭଲ ଭାବେ କଷି ନେବା। ମସଲାଟି ଏବେ ମୋର ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ କିଛି ଟମାଟୋ ପ୍ୟୁରିକି ଆଡ଼୍ କରିନେଉଛି। ମସଲାରେ ମୁଁ ସ୍ୱାଦ ଅନୁଯାୟୀ ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଉଛି। ଏହି ମସଲାରେ ମୁଁ ଏବେ ଚିକେନ ମସଲାକୁ ଆଡ଼୍ କରିନେଉଛି। ଏବେ ମୁଁ କିଛି କସ୍ତୁରୀ ମେଥି ପତ୍ରକୁ ଆଡ଼୍ କରି ଏବେ 2ରୁ 3 ମିନିଟ୍ କଷି ନେଉଛି। ମସଲା ଆମର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବେ କଷି ହେଇଯାଇଛି। ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁକୁ ମସଲାକୁ ଏବେ ଆଉ ଟିକେ ଏମିତି କଷି ନେଉଛି। ମସଲାଟି ମୁଁ ଭଲ ଭାବେ ଆଗରୁ କଷି ନେଇଥିଲି, ଏବେ ବି ଆଉ ଏତେ କଷିବା ଦରକାର ନାହିଁ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଆପଣଙ୍କର ଯଦି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିନେବେ। ପାଣି ଦେଲା ପରେ ଆମେ ଏଠି ତରକାରୀଟି ଫୁଟିବା ପାଇଁ 5 ମିନିଟ୍ କଭର କରିନେବା। ଏବେ ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ମୁଁ ସେଥିରେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେଉଛି।
ଏବେ ମାଛ ଆଡ଼୍ କଲା ପରେ ଆଉ 2 ମିନିଟ୍ କଭର୍ କରି ଫୁଟିବାକୁ ଛାଡ଼ି ଦେଉଛି। ଏବେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏଇ କଭରକୁ ଖୋଲିକି ଦେଖି ନେଉଛି। ଏବେ ଦେଖନ୍ତୁ, ଆମର ଏହି ରୋହି ମାଛର ତରକାରୀ ଏବେ ରେଡ଼ି ହେଇଯାଇଛି। ପୁରା ଗ୍ରେଭି ହେଇକି ଅଛି। ଆପଣ ଯଦି ଚାହିଁବେ ଝୋଳ ମଧ୍ୟ କରିପାରିବେ। ମୁଁ ଏଠି ଗ୍ରେଭି କରିନେଇଛି। ଶେଷରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ଏହି ରୋହି ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ପୁଣି ଦେଖାହେବ ଆମର ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।